ଦେଖନ୍ତୁ, କେତେ ଛୋଟ ଘରେ, କେତେ ଛୋଟ ଘରେ ଏ ପୁରା ପରିବାର ରହୁଛନ୍ତି। ମା, କ'ଣ ନା ଆପଣଙ୍କର?
ନମିତା। ନମିତା।
ଭାଇନା ତ ରୋଜଗାର କରୁଛନ୍ତି, 15,000 ଟଙ୍କା କହିଲେ, 12 ଘଣ୍ଟା ଖଟିବାକୁ ପଡୁଛି।
12 ଘଣ୍ଟା।
ମତେ ଗୋଟେ କଥା କୁହନ୍ତୁ, ପରିବାର ତ ଆପଣ ଚଳାଉଛନ୍ତି, ଘର ତ ଆପଣ ଚଳାଉଛନ୍ତି। ଏବେ ବର୍ତ୍ତମାନ ଦରଦାମ କଥା ମଧ୍ୟ ଆପଣ ଜାଣିଛନ୍ତି, ଡାଲି, ତେଲ, ଗ୍ୟାସର ଦାମ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ଆପଣଙ୍କୁ କେମିତି ଚଳେଇବା ସହଜ ହେଉଛି ନା କଷ୍ଟ ହେଉଛି?
କଷ୍ଟ ହେଉଛି ଆଉ ସର୍ଟକଟ୍ରେ ଚଳଉଛୁ ଆଉ।
ଆଚ୍ଛା, ସର୍ଟକଟ୍ ମାନେ କେମିତି ଚଳୁଛନ୍ତି?
କେମିତି ଯୋଉଟା କମ କମ ଟିକେ ଦେଖିକିରି ପକଉଛୁ ଆଉ। ବଳା ହୁଗୁଳା ଥିଲେ ତ ସିଆଡ଼େ ରୋଜଗାର ଅଧିକ ଥିଲେ ତ ବଳା ହୁଗୁଳା କରିବୁ କି ସାମାନ ପତ୍ର। ଆଉ ଜଣେ ପାଞ୍ଚ ଲୋକ ପରିବାରକୁ ଜଣେ କମେଇବ ହେଲେ କେତେ ବଳା ହୁଗୁଳା ସବୁ ଖାଇବୁ, ଦେଖିକିରି କଣ୍ଟ୍ରୋଲରେ ଚଳୁଛୁ। ଆଉ ଗ୍ୟାସ୍ ଏତେ ମହରଗ ନାଇନି, କିଛି ନାହିଁ, ପାଣି ସର୍ଟକଟ୍, ଗାଟରେ ବି ହେଲେ ଯାଉନି କି କିଛି ନାହିଁ ପାଣିରେ।
ଇଲେକ୍ଟ୍ରି ଏତେ ହାଲକା ଜଳୁଛି?
ପୁରା କରେଣ୍ଟ ବନ୍ଦ, କିଛି ହେଲେ ସେ ଆସୁନି।
କରେଣ୍ଟ, ପାଣି ଏଠି ବିଜୁଳି ପାଣିର ଅଭାବ ଅଛି?
କିଛି ହେଲେ ହଁ।
ଏତେ ତ ନିର୍ବାଚନ ଆସିଛି, ନେତା ପୁଣି ଆସିବେ ଆପଣଙ୍କ ପାଖକୁ, ଭୋଟ ହେଇଛି ନା ନାହିଁ?
ସରିଗଲେ, ଇଲେକ୍ସନ ସରିଗଲେ ଆଉ କେହି ନାହିଁ, ହେଇଗଲା ପର୍ଯ୍ୟନ୍ତ କହିଦଉଛନ୍ତି।
ପୁଣି ତାପରେ ଆସିବେନି କେହି ନାହିଁ।
ତାପରେ ଆଉ କିଏ ଆସିବେ?
ଟୋଟାଲ କେହି ଆସିବେନି।
ପୁଣି ସେ
ଯାଇକିରି ଆମେ ସିଆଡ଼େ ମ୍ୟୁନିସିପାଲିଟି ଅଫିସରେ କହିଲୁ, ହେଲେ ଆମେ ପରିବାର ମହିଳାମାନଙ୍କୁ ଧରିକିରି ସବୁ ଯାଇଥିଲୁ, ହେଲେ ତଥାପି ଆସିଲେନି। ଆଇଲେ ଟିକେ ଟିକେ ଉଖୁରେଇ ଦେଲେ, ବାସ୍ ପଳେଇଲେ। ପାଉରୁ
ଏଇଠି କେତେ ଜଣ ଲୋକ ରହୁଛନ୍ତି?
ଏଇଠି ଦି ହଁ, ଛଅ ଲୋକ।
ଛଅ ଜଣ? ଆଚ୍ଛା, ଇଏ ହେଉଛି ଆପଣଙ୍କ ବେଡରୁମ୍? ହଁ, ଇଏ ହେଉଛି, ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଦେଖନ୍ତୁ, ରୋଷେଇ ଘର କୋଉ ଭଳିଆ ଅଛି। ଏଇଠି ଛଅ ଜଣ ଲୋକ ଶୋଉଛନ୍ତି?
5 ଲୋକ ହେଇଛି ଆଉ।
ଆଚ୍ଛା।
ଟ୍ୟୁବ୍ ଲାଇଟ୍ ବି ଦେଖି ଲାଇଟ୍ ପୁରା ଖରାପ ହେଇଗଲା।
କୋଉ ଭଳି ଆପଣ ଦେଖନ୍ତୁ, ଯୋଉ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ସେଇ କଥାକୁ ପୁରା କରିବା ପାଇଁ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ନିର୍ବାଚନୀ ବିତର୍କ ଚାଲିଛି, ଗୋଟିଏ ପଟେ ମୋଦିଙ୍କ ମଡେଲ ଆଉ ଗୋଟେ ପଟେ ଦିଲ୍ଲୀ ମଡେଲକୁ ନେଇକି ଯେଉଁ ଗୁଜରାଟରେ ବିତର୍କ ହେଉଛି, ଆଜି ସେ ଦିଲ୍ଲୀ ମଡେଲ, ଗୁଜରାଟ ମଡେଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବେ ଲୋକ ହଇରାଣ ହେଉଛନ୍ତି, କୋଉଭଳି ଭାବେ କଷ୍ଟରେ ଜୀବନଯାପନ କରୁଛନ୍ତି। ଭାଇନାଙ୍କୁ 15,000 ଟଙ୍କାରେ ପାଞ୍ଚ ଜଣ ସଦସ୍ୟ, ଛଅ ଜଣ ସଦସ୍ୟଙ୍କୁ ଚଳେଇବାକୁ ପଡୁଛି। ତା ସହିତ ପିଲାଙ୍କ ପାଠପଢ଼ା ଅଛି, ସ୍ୱାସ୍ଥ୍ୟ କଥା ଅଛି, ତା ଭିତରେ ସବୁ କିଛି ଅଛି।